ଶିକ୍ଷା ପାଇଁ ବୟସ ବାଧା ନୁହେଁ, ବରଂ ଶିକ୍ଷା ପାଇଁ ଇଚ୍ଛାଶକ୍ତି ଆବଶ୍ୟକ। ଆଉ ଏହାର ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ଅତାବିରାର ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଜୟକିଶୋର ପ୍ରଧାନ। 64 ବର୍ଷ ବୟସରେ ନିଟ୍ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ବୁର୍ଲାର ଭୀମସାରରେ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବେ ନାମ ଲେଖାଇଛନ୍ତି ସେ।
ମେଡିକାଲ ପାଠ୍ୟକ୍ରମ କ୍ଷେତ୍ରରେ ବିରଳ ରେକର୍ଡ। 64 ବର୍ଷ ବୟସରେ ଡାକ୍ତରୀ ପାଠ। ପାଶ୍ଚାତ୍ୟ ଦେଶରୁ ପ୍ରାୟ ଏଭଳି ଖବର ଆସିଥାଏ। ଏପରି ଅଜବ କଥାକୁ ସତ କରି ଦେଖାଇଛନ୍ତି ବରଗଡ଼ ଅତାବିରାର ଜୟକିଶୋର ପ୍ରଧାନ। ସେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ବୁର୍ଲା ଭୀମସାରରେ ଏମ୍ବିବିଏସ୍ ପାଠ୍ୟକ୍ରମରେ ଦିବ୍ୟାଙ୍ଗଙ୍କ ପାଇଁ ଥିବା ସିଟ୍ରେ ନାମ ଲେଖାଇଛନ୍ତି। ନିଟ୍ ପରୀକ୍ଷା ପାଇଁ ସର୍ବନିମ୍ନ ବୟସ 17 ହୋଇଥିବା ବେଳେ ସର୍ବାଧିକ ବୟସ ସୀମା ନଥିବାରୁ ଏହାର ସୁଯୋଗ ପାଇଛନ୍ତି ଜୟକିଶୋର।
ବ୍ୟାଙ୍କ ସର୍ଭିସଟା ଛାଡ଼ିଦେବି ବୋଲି ଭାବୁଥିଲି ତାହେଲେ, କିନ୍ତୁ ସେତେବେଳେ ସମ୍ଭବ ହୋଇନଥିଲା ଯେ ମୁଁ ଛାଡ଼ିବା। ତେଣୁ ପରବର୍ତ୍ତୀ କାଳରେ ଯେତେବେଳେ ଏଇ ଯେଉଁ ବୟସ ସୀମା କୋହଳ ହେଇଗଲା, ତେଣୁ ବର୍ତ୍ତମାନ ଆଉ କେହି ବୟସ ଉପର ବୟସ ସୀମା ନାହିଁ, ସେତେବେଳେ ମୋର ଗୋଟେ ବିରାଟ ମୋତେ ସୁଯୋଗ ମିଳିଲା ଭଳିଆ ଜଣାପଡ଼ିଲା। ଆଉ ଝିଅମାନଙ୍କର ଇନ୍ସପିରେସନ୍ ପ୍ଲସ୍ ଆଉ ମୋର ସେଲ୍ଫ ଡିଟର୍ମିନେସନ୍ ଆଉ ମୋଟିଭେସନ୍ ଏସବୁ ମୋତେ ପହଞ୍ଚେଇ ଦେଇଛି ଏଇ ସ୍ତରକୁ।
2016ରୁ ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଫିଲ୍ଡ ଅଫିସର ଭାବରେ ଅବସର ନେଇଥିବା ଜୟକିଶୋରଙ୍କ ପିଲାଦିନରୁ ଡାକ୍ତର ହେବାର ସ୍ୱପ୍ନ ଥିଲା। ତେବେ ଇଣ୍ଟରମିଡିଏଟ୍ ପରେ ପ୍ରଥମ ଥର ପ୍ରବେଶିକା ପରୀକ୍ଷା ଦେଇଥିଲେ ବି କୃତକାର୍ଯ୍ୟ ହୋଇନଥିଲେ। ବିଜ୍ଞାନରେ ସ୍ନାତକ କରିଥିବା ଜୟକିଶୋର ପରବର୍ତ୍ତୀ ସମୟରେ ବ୍ୟାଙ୍କିଂ ସେକ୍ଟରରେ ଯୋଗଦେବା ପରେ ଡାକ୍ତର ହେବାର ସ୍ୱପ୍ନ ମଉଳି ଯାଇଥିଲା। ଆଉ ଏବେ ଝିଅ ବିଳାସପୁରରେ ମେଡିକାଲ ପଢ଼ିବା ପରେ ଜୟକିଶୋରଙ୍କ ମନ ଭିତରେ ଲୁଚି ରହିଥିବା ଇଚ୍ଛା ପୁଣି ଜାଗ୍ରତ ହୋଇଥିଲା। ବର୍ଷ ବର୍ଷ ଧରି ପ୍ରସ୍ତୁତି କଲେ ସୁଦ୍ଧା ମେଡିକାଲ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀ ସୁଯୋଗ ପାଆନ୍ତି ନାହିଁ। ଜୟକିଶୋର ତାହା କରି ଦେଖାଇବା ପରେ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଛି।
ଯେଉଁମାନେ ସେଇ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି କିମ୍ବା ଥରେ ନହେଲା, ଦୁଇଥର ନହେଲା, ଧୈର୍ଯ୍ୟହରା ହେବେନି। ଯଦି ଆପଣଙ୍କୁ ଗୋଲ୍ ଚେଞ୍ଜ କରିବେ, ଚେଞ୍ଜ କରିଦିଅନ୍ତୁ, କିନ୍ତୁ ଯଦି ଚାହୁଁଛନ୍ତି କରିବା ପାଇଁ, ସେଥିରେ ଲାଗି ପଡ଼ି ନିରନ୍ତର ଚେଷ୍ଟାରେ ରହିବା କଥା।
ନିଶ୍ଚିତ ଭାବେ ଏଇଟା ଗୋଟେ ଏନକରେଜମେଣ୍ଟ ଫର୍ the ୟଙ୍ଗଷ୍ଟର୍ସ। ଏଇଟା ଗୋଟେ ପ୍ରେରଣାଦାୟକ ଖବରଟେ, ବଢ଼େଟେ ନ୍ୟୁଜ୍ ଏ। ଗୋଟେ ଲୋକ ଇ ବୟସରେ ପାଠ ପଢ଼ିକିରି ମେଡ଼ିକାଲ ସିଟ୍ ପାଇବାଟା ଭେରି ରେୟାର ଓକେଜନ୍। ତାକୁ ଅଭିନନ୍ଦନ।
ଲକ୍ଷ୍ୟରୁ ବିଚ୍ୟୁତ ନ ହୋଇ ପରିଶ୍ରମ କଲେ ସବୁ ସମ୍ଭବ। ଏ କଥାକୁ ପ୍ରମାଣିତ କରି ଯୁବପିଢ଼ିଙ୍କ ମଧ୍ୟରେ ଜୋଶ ଭରିଛନ୍ତି ଜୟକିଶୋର। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଓ ବରଗଡ଼ରୁ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।